ନିଦ ଖୋଜେ ଆରାମ ଶେଯ। ନିଦ ହେଲେ ମଣିଷ ଯେ କୌଣସି ସ୍ଥାନରେ ଢଳେଇ ପଡ଼େ, ତଥାପି ଟିକେ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ନିଶ୍ଚିତ ଖୋଜେ ଖଟ କି ପଲଙ୍କ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଗାଁ ଅଛି, ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନଥିବା ଦେଖି ଆଶ୍ଚର୍ଯ୍ୟ ଲାଗେ। ଏହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନିରାଟ ସତ୍ୟ। ନୂଆପଡ଼ା ଜିଲ୍ଲାର ଏକ ଗାଁ ଅଛି, ସେ ଗାଁର ନାଁ କୋଟଗାଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡମାଝୀ, ଭୁଞ୍ଜା, ଚିନ୍ଦା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କ ଦେବାଦେବୀ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ଛୋଟଠାରୁ ବୁଢ଼ା ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚୌକିରେ ବସୁନଥିବା ଦେଖିବାକୁ ମିଳେ। ଏଠିକାର ସମସ୍ତେ ତଳେ ଶୋଉଥିବା ବେଳେ କୌଣସି ଅତିଥି ଆସିଲେ ମଧ୍ୟ ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳେ। ଭୁଲବଶତଃ ଖଟରେ ଶୋଇଲେ ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେ କହିଛନ୍ତି। ପାଖାପାଖି 900 ଜନ ସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଜାଣିନାହାନ୍ତି। ଆସନ୍ତୁ ଏ ସମ୍ପର୍କରେ ସେମାନଙ୍କ ମୁହଁରୁ ଶୁଣିବା। ନୂଆପଡ଼ାରୁ ରିପୋର୍ଟ, ନ୍ୟୁ ଓଡ଼ିଶା।
ଖଟେ ନେ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପି ଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନେ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ ନେ ନି ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର୍ ସତ କଥା, ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନେ ତାର୍ ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର୍ ଗୋଟେ କଥା ଅଛେ, ତାର୍ ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର୍ ଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନି ମାଡ଼ି ପାରୁ କି ଖଟେ ନେଇ ସେ ପାରୁ।
ଇ ମାନି ଯାଉଛନ୍ ସବୁ କଥା କୁହନ୍ତୁ।
ଆଜ୍ଞା, ମୋର୍ ନାଁ ତୁଲାରାମ ପୂଜାରୀ ଆଉ ଗ୍ରାମ କୋଟଗାଁ, ପଞ୍ଚାୟତ ଭୈସାଦାନୀ, ବ୍ଲକ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଉ ଯେ ଖଟ୍ ପିଣା ଯେନ୍ ଚଲି ନି ଆସବାର୍, ଏଇଟା ହେଲା ଯେନ୍ ଦିନ ଆମେ ମା ଦର୍ଶନୀ କେ ପାଏଲୁ, ଯେନ୍ ଦିନ ମା ଜନ୍ମ ହେଲେ ଇଲେଗେ, ସେଦିନ ଆମେ ଖଟ୍ ପିଣା ବ୍ୟବହାର ନେଇ କର୍ବାର୍। ଯଦି ବି ଆମେ ଖଟ୍ ପିଣା ବ୍ୟବହାର କଲେ ଆମକେ ଦେବୀ ମା ସେ ଖଟ୍ରୁ ଉଲ୍ଟେଇ ଦେସନ୍, ଅନ୍ୟଥା ସେ ରୋଗ ବ୍ୟାଧିରେ ପଡ଼ବାକେ ସୁନିଶ୍ଚିତ। ଆଉ ଯେନ୍ ଦିନ ଆମ ପୂର୍ବପୁରୁଷ ସେ ମାକେ ପାଇଲେ, ସେ ଦିନ ପରମ୍ପରା ଆମେ ରୀତିନୀତି ସେ ହିସାବେ ଆମେ ପାଳନ କରି ଆସୁଛୁଁ, ଆର୍ ସେଇ ହିସାବେ ବି ଆମେ ପାଳନ କରି ଆସୁଛୁଁ।
ସେ ପରମ୍ପରା କାଣା ପ୍ରକୃତରେ?
ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର କୋଟଗାଁ, ସେଇଠି ଆଦିବାସୀ ଜନଜାତିର ଲୋକମାନେ ବସବାସ କରୁଛନ୍ତି ଏବଂ ସେମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦ୍ୱାର୍ଶନୀ। ଯେଉଁ ଦ୍ୱାର୍ଶନୀ ପୁରା ମାଟିରୁ ବାହାରିଛନ୍ତି, ଗୋଟେ ଯୋନି ରୂପରେ ସେ ବର୍ତ୍ତମାନ ଆବିର୍ଭୂତ ହେଇଛନ୍ତି ଏବଂ ବହୁ ବର୍ଷ ଧରିକରି ତାଙ୍କର ଇଷ୍ଟଦେବୀ ହିସାବରେ ସେମାନେ ମାନି ଆସୁଛନ୍ତି। ଆଉ ଦ୍ୱାର୍ଶନୀଙ୍କୁ ସେମାନେ ଗୋଟେ ସୃଷ୍ଟି ପ୍ରଳୟର ଗୋଟେ ମୂଳ ଉତ୍ସ ବୋଲିକରି ଭାବୁଛନ୍ତି। ତେଣୁକରି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାର୍ଶନୀ ଯେହେତୁ ବୋଲେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର
ଅସମ୍ମାନ।
ଅସମ୍ମାନ ହେବ।